ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଲା କି ନୂଆ ପ୍ରେମ? ନତାଶାଙ୍କ ଠାରୁ ଅଲଗା ହେବା ପରେ କାହାକୁ ଡେଟ୍ କରୁଛନ୍ତି କ୍ରିକେଟର? ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନତାଶା ଷ୍ଟାନକୋଭିକଙ୍କ ଠାରୁ ଅଲଗା ହେବା ପରେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ଜଣେ ବ୍ରିଟିଶ ଗାୟିକାଙ୍କ ସହ ଯୋଡ଼ି ହୋଇଛି। ଏହି ଗାୟିକାଙ୍କ ନାମ ଜସ୍ମିନ୍ ୱାଲିଆ। ଏକ ମାସ ପୂର୍ବରୁ ନତାଶା ଏବଂ ହାର୍ଦ୍ଦିକ ସେମାନଙ୍କର ଅଲଗା ହେବାର ଖବର ନିଶ୍ଚିତ କରାଇଥିଲେ। ସେପଟେ ଉଭୟଙ୍କର ଏକ ପୁତ୍ର ସନ୍ତାନ ରହିଛି, ଯାହାର ନାମ ଅଗସ୍ତ୍ୟା। ବର୍ତ୍ତମାନ କ୍ରିକେଟରୁ ବିରତି ନେବା ପରେ ହାର୍ଦ୍ଦିକ ଗ୍ରୀସରେ ଛୁଟି ମନାଉଛନ୍ତି। ସେଠାରୁ ସେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ସୁଇମିଂ ପୁଲ୍ ସମ୍ମୁଖରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ହାର୍ଦ୍ଦିକଙ୍କ ଡେଟିଂ ଖବରକୁ ଉତ୍ସାହିତ କରିଛି। ବାସ୍ତବରେ ହାର୍ଦ୍ଦିକଙ୍କ ଭିଡିଓର 2 ଦିନ ପୂର୍ବରୁ ଜସ୍ମିନ୍ ଗ୍ରୀସରେ ତାଙ୍କ ଛୁଟି ଦିନର ଚିତ୍ର ମଧ୍ୟ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ହାର୍ଦ୍ଦିକ ଛିଡ଼ା ହୋଇଥିବା ସମାନ ପୁଲ୍ ସାମ୍ନାରେ ଠିଆ ହୋଇଥିବା ଦେଖାଯାଇଥିଲା। ତେବେ ଉଭୟଙ୍କ ଦ୍ୱାରା ଅଂଶୀଦାର ହୋଇଥିବା ଫଟୋଗୁଡ଼ିକର ପୃଷ୍ଠଭୂମି ସମ୍ପୂର୍ଣ୍ଣ ସମାନ ରହିଛି, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ କିଛି ଚାଲିଥିବାର ଅନୁମାନ କରାଯାଉଛି। ଜସ୍ମିନ୍ ହାର୍ଦ୍ଦିକଙ୍କ ଭିଡିଓକୁ ମଧ୍ୟ ପସନ୍ଦ କରିଛନ୍ତି। ଏହା ବ୍ୟତୀତ ହାର୍ଦ୍ଦିକ ତାଙ୍କ ବିକିନି ପୋଷ୍ଟ ଉପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ପୂର୍ବର ଅନେକ ପୋଷ୍ଟକୁ ପସନ୍ଦ କରିଥିଲେ। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ମଧ୍ୟ ତୁରନ୍ତ ଏହା ଉପରେ ମନ୍ତବ୍ୟ ଦେବା ଆରମ୍ଭ କରିଦେଇଛନ୍ତି। ଜସ୍ମିନଙ୍କ ବିକିନି ଫଟୋ ଉପରେ ଜଣେ ମନ୍ତବ୍ୟ ଦେଇଛନ୍ତି, "ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତୁମେ ଏକାଠି, ନୂଆ ପ୍ରେମ ପକ୍ଷୀ ଗ୍ରୀସରେ ଆନନ୍ଦ ନେଉଛନ୍ତି।" ଅନ୍ୟ ଜଣେ ୟୁଜର୍ସ ଥଟ୍ଟା କରି ପଚାରିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା କେଉଁଠାରେ? ସେପଟେ ଏହାର ଉତ୍ତରରେ ତୃତୀୟ ୟୁଜର୍ସ ଜଣକ ମନ୍ତବ୍ୟ ଦେଇଛନ୍ତି, "ଆପଣ ହାର୍ଦ୍ଦିକ ପାଣ୍ଡ୍ୟାକୁ ଡେଟ୍ କରୁଛନ୍ତି କି?" ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା 2020 ମସିହାରେ ବିବାହ କରିଥିଲେ ଏବଂ ସେମାନଙ୍କର ପୁଅ ଅଗସ୍ତ୍ୟ 2021ରେ ଜନ୍ମଗ୍ରହଣ କରିଥିଲେ। ତେବେ ଜୁଲାଇ 2024ରେ ଦୁହେଁ ମିଳିତ ବିବୃତ୍ତି ଜାରି କରି ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ସେ ଏହା ମଧ୍ୟ କହିଛନ୍ତି ଯେ ସେ ତାଙ୍କ ପୁଅ ଅଗସ୍ତ୍ୟଙ୍କ ସହ ପିତାମାତା ହୋଇ ରହିବେ। Bureau report, Sunstar TV.